ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସେଟ୍ କରିବା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଭାବୁଛେଁ ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜି ତ ବାଜିଗଲାନ 12 ଉପରେ, 12:30 ହେଇଗଲାନ। ତ ଏଇଟା ମୁଇଁ ରନ୍ଧାବଢ଼ା ସବୁ ସାରି ସାରିଲିନ। ରନ୍ଧାବଢ଼ାରେ ବେଶୀ କିଛି ନାଇଁ ରାନ୍ଧି, ତ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରି। ଦାଏଲ୍ ଆଉ ଶାଗ ରାନ୍ଧିଛେଁ, ଏଇଟା ତ ସମସ୍ତେ ରାନ୍ଧି ଜାନସନ୍, ତ ମୁଇଁ ଆପଣଙ୍କର ସାଙ୍ଗେ ସେୟାର ନାଇଁ କରି। ଆଉ ରନ୍ଧାବଢ଼ା ସାରି ସାରିଲିନ ମୁଇଁ। ତାପରେ ଖାଇବାର ଆଗରୁ ମୁଇଁ କିଛିଟା କାମ କରବାର ଅଛି, ଆପଣଙ୍କର ସାଙ୍ଗେ ସେୟାର କରମି। କାମ ବେଲେ ହେନ୍ତା ବେଶୀ କିଛି କାମ ନୁହେଁ। ସେ ମୁଇଁ ତାର୍ ମାନେ ମଙ୍ଗଳବାର ଯେନ୍ କରିଥିଲି କି ନି, ସବୁ ମହାପ୍ରଭୁ ସାମାନ, ପୂଜା ସାମାନ ମାନେ ସବୁ ବାହାରେ ପୁରା ପଡ଼ିଛେ। ବାହାରେ ବେଲେ ଇଆଡ଼େ ସିଆଡ଼େ ପଡ଼ିଛେ ସବୁ, ତାମାନେ ମୁଇଁ ୟୁଜ୍ କରିଥିଲି ବୋଲିକରି। ତ ସେଟା ମାନଙ୍କୁ ତାମାନେ ମୁଇଁ କିନି ମାଜି ମୁଜା ଦେଇଛେଁ ଆଉ ରଖ୍ମି। କେନ୍ ଜାଗାରେ ରଖ୍ସି, କେନ୍ତା ରଖ୍ସି, ଆପଣଙ୍କୁ ଦେଖାମି। ତାପରେ କିନି ମୁଇଁ ତାମାନେ ଆଜ୍ଞା ଫ୍ଲିପକାର୍ଟରୁ ଆମର୍ ନିନି ଲାଗି ଆର୍ ମୋର୍ ଲାଗି କାଣା ମଗେଇଛନ୍ ଯେ ଆପଣଙ୍କ ସାଙ୍ଗେ ସେୟାର କରମି, ଟିକେ ଦେଖାମି। ଆଉ ତାପରେ କିନି ଖାନା ପିନା କର୍ମୁ, ତାପରେ ସେଟା ବି ଦେଖାମି ଆପଣମାନଙ୍କୁ।
ଦେଖୁନ୍, ଏଇଟା ହଉଛି ମୋର ସବୁ ପୂଜା ସାମାନ।
କର୍ମି ଯେ କିନି ଫେର୍ ଆପଣଙ୍କୁ
ସବୁ ମଙ୍ଗଳବାର କରବାର୍ ସବୁ ଜିନିଷ ବାହାର କରିଥିଲି।
ଫାଷ୍ଟ କାଣା
ତ ଏଇଟା ସରିଲା ମଙ୍ଗଳବାର, ଦଶହରା ମାସ ତ ଗଲା। ତ ଏଇଟା ସଫା ସୁତୁରା କରି କରି କିନି ଏଇଟା ମଗଶିର ମାସ ଫେର୍ ଆସ୍ବା, ତ ଫେର୍ ଲାଗ୍ବା ଏତ୍କି ସାମାନ ମାନେ ଏଇଟା। ତ ମୁଇଁ ଏଇଟା ସବୁକେ ସଫା କଲି ଆଉ ଇହାଦେ ରଖିଦେମି। ଦେଖୁନ୍, ହେତି ମୁଇଁ ଗୁରୁବାର ମାସ ଯେନ୍ ମଗଶିର ମାସେ ଭୋଗ ଲଗାସି କିନି, ହେ ଥାଲିରେ ଭାତ ଦେସି ଆଉ ହେ ଗିନା ଥୁ ଦାଏଲ୍ ଦେସି। ହେନ୍ତା ସବୁ ତମେ ମୁଇଁ ଦନାରେ ଆଉ କିଛି ନାଇଁ ଦେବା, ଦନାରେ ଆଗ ଦଉଥିଲି ନାଇଁ ତ। ଆଉ ସବୁ ତ ଜିନିଷ୍ ଅଛେ ବୋଲିକିରି ମୁଇଁ କିନି ଥାଲିରେ ଗିନାରେ ସବୁ ତାମାନେ ବଢ଼ା ବଢ଼ି କର୍ସି ଆଉ ହେନ୍ତା କରି ମୁଇଁ ଭୋଗ ବାଢ଼୍ସି। ତ ଏଇଟା ମୁଇଁ ସବୁ ସାଇତିକି ରଖିଥିସି ହେଥିର୍ ଲାଗି। ଆଉ ଏଇଟା ଫେର୍ ମଗଶିର ମାସ ଆସିଲେ ଫେର୍ ବାହାର କର୍ମି। ତ ଥାଲି ଗୋଟେ ଆଉ ଗଡ଼ୁ ଗୋଟେ ଖାଲି ବାହାର କରିଥିସି, ଯେନ୍ଟାକି ଡେଲି ପୂଜାରେ ଲାଗ୍ସି, ଆର୍ ବାକି ଏନ୍ତା ରଖିଦେସି ସାଇତିକି ଗୋଟେ ବାଲ୍ଟି ଭିତରେ ଭରିଦେସି, ଯେନ୍ଟାକି ମଇଲା ମଉଲି କି ହେନ୍ତା କିଛି ନାଇଁ ଲାଗେ ବୋଲିକିରି। ଆଉ ଦେଖୁନ୍, ଏଇଟା ଗୋଟେ ଛୋଟ ଗ୍ଲାସ୍ ଅଛି, ମୁଇଁ ପଞ୍ଚାମୃତ ବନାସି ଏଥି। ଆଉ ଦନାରେ ଆଗ ଲଗଉଥିଲି, ଭୋଗ ଛଡ଼ଉଥିଲି, ହେଲେ କିନି ସବୁ ସାମାନ ଗୋଟେ ହେଟା ଅଛି ବେଲେ କିନି ମୁଇଁ ଏଇଟା ୟୁଜ୍ କରୁଛେଁ। ଆଉ କେତେ ଫେର୍ ଦନା ମାନେ ଏଇଟା କର୍ମି ବୋଲିକିରି ମୁଇଁ କିନି ସବୁ ଇ ତାମାନେ ପିତ୍ତଳର ସବୁ ସାମାନରେ ମୁଇଁ ଏଇଟା ଭୋଗ ଭୁଗା ଲଗାସି। ଆଉ ଗଡ଼ୁମାନେ ବି ଅଛି ହେଟା ଦେଖୁନ୍, ମୁଇଁ ସବୁ କିନି ଏଟା ମାଜି ମୁଜାକି ରଖିଦେଇଛେଁ, ଜାଗର ଥାଲି ଆଉ ଏଇଟା ସବୁ ସେଟ୍ କରି କରି ହେ ବାଲ୍ଟି ଭିତରେ ହେନ୍ତା ରଖିଦେସି ପୂଜା ସାମାନ ଖାଲି ଆଉ ରଖିଦେସି। ସବୁ ଗୁଟେ ଗୁଟେ କରି ସେଟ୍ କରି ରଖୁଛେଁ। ଥରେ ରଖ୍ଲି ବେଲେ ନାଇଁ ହେଲା ହେଟା, ତ ଫେର୍ ସେଟ୍ କରିକି ରଖୁଛେଁ ମୁଇଁ ଦେଖୁନ୍। ଆଉ ଯେନ୍ଟା ଖାଲି ୟୁଜ୍ କର୍ସି ମୁଇଁ ସେଟା ଖାଲି ବାହାର କରିଥିସି, ଆର୍ ବାକିଟା ସବୁ କିନି ହେନ୍ତା ରଖିଦେସି ଆଉ ସେ ଘରେ ରଖିଦେସି। ତ ଏଇଟା ଦେଖୁନ୍, ବାଲ୍ଟିର କ୍ୟାପ୍ ବି ଲଗେଇଦେଲି ଆଉ ରଖିଦେଲି। ଖାଲି ଗଡ଼ୁଟେ ଆଉ ଗୋଟେ ଥାଲି ଅଛି, ଯେନ୍ଟାକି ଭୋଗ ଭୁଗା ଲଗାସି ସବୁଦିନ ପୂଜା କଲାବେଳେ, ତ ସେଟା ଖାଲି ମୁଇଁ ବାହାର କରିଛେ। ଆଉ ତ ଚାଲୁନ୍, ସେଟା ତ ରଖିଦେଲି। ଇହାଦେ ଦେଖୁନ୍, ଫ୍ଲିପକାର୍ଟ ଏଟା ଆଜ୍ଞା କାଣା ମାନେ ମଗେଇଛନ୍, ଆପଣଙ୍କୁ ମୁଇଁ ଦେଖଉଛେଁ। ହେନ୍ତା ବି କିଛି ନାଇଁ ମଗେଇ, ଏଇଟା କିନି ଚପଲ ମଗା ହେଇଛି। ଦେଖୁନ୍, ଏଟା ନିନି ଲାଗି ଏଇଟା ମଗା ହେଇଛି, ବହୁତ ସୁନ୍ଦର ଦିଶୁଥିଲା। ତ ଏଇଟା କିନି ପରଚେସ୍ କରିକି ଏଇଟା ମଗାଲି। ତ ତାହାକେ ସେଟା କିନି ଆଉ ଟିକେ ବଡ଼ ହେଇଯାଉଛି, ଆର୍ ସେ କିନି ତାହାକେ ନାଇଁ ଦେଖେଇତେ ବେଲେ ସେ ବ୍ଲାକ୍ କଲର୍ ପସନ୍ଦ କରୁଛେ। ତ ଏ କଲର୍କେ ଫେର୍ ରିଟର୍ନ କରାଯିବା। ତ ଦେଖେଇ ଦଉଛେ ମୁଇଁ ଆପଣଙ୍କୁ ଟିକେ। ଫେର୍ ଯଦି ରିଟର୍ନ କରିକି ଫେର୍ ଅଣା ହେବା, ତ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆଉ ଏଇଟା ବି ବହୁତ ସୁନ୍ଦର ଦିଶୁଛି। ଆଉ ଦେଖୁନ୍, ଏଇଟା ଗୋଟେ ମୋର୍ ଲାଗି ଆଉ ମୋତେ ବି ଭଲ ଲାଗଲା ଏଇଟା। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖଉଛେ। ଏଇଟା ଦେଖୁନ୍, ଏମ୍ବ୍ରଏଡରୀ କାମ ହେଇଛେ। ଆଉ ଏଇଟା ତାମାନେ ମିରର୍ ଲାଗଲା ବାଗି ଦିଶୁଛେ, ହେଟା ମିରର୍ ନୁହେଁ, ସେ ଆକ୍ଚୁଆଲି ଗୋଟେ ଗ୍ଲିଟର ଟାଇପ୍ର ଲଗାଯାଇଛେ ଆଉ ଭଲ୍ ଦିଶୁଛି। ଆଉ ତାର୍ ପ୍ୟାକ୍ ଏନ୍ତା ଥିଲା ଦେଖୁନ୍ ଏଟା। ଆଉ ମୋତେ 5 ନମ୍ବର ଲାଗ୍ସି, ଆମ ନିନିକେ 6 ନମ୍ବର ଲାଗ୍ସି। ତ ମୋର୍ନୁ ବି ତାର୍ ତାମାନେ ଗୋଡ଼ଟା ଟିକେ ଲମ୍ବା ଅଛି, ତ ସେଥିର୍ଲାଗି ଏଇଟା ଇ ଚପଲ କିନି ଓଭର ସାଇଜ୍ ଅଛି, ତ ନାଇଁ ଲାଗ୍ଲା ଏଟା।
ତ ଦେଖୁନ୍, ଏଇଟା ମୁଇଁ ଗୋଟେ ମଗେଇଥିଲି ଫ୍ଲିପକାର୍ଟରୁ ଆଉ ବହୁତ ହି ସୁନ୍ଦର ଲାଗ୍ସି ପୁରା। ଦେଖୁନ୍, ଥରେ ମୁଇଁ ଖାଲି ପିନ୍ଧିଛେଁ, ୱାଶ୍ ବି ନୁହେଁ କରେନ୍ତେ। ଆଉ ଦେଖୁନ୍, ଏଇଟା ତାମାନେ ସେ କଲା କଲା ଗୋଟେ ଗୋଟେ ଷ୍ଟୋନ୍ ଲାଗିଛେ ଦେଖୁନ୍ ଏଇଟା। ଆଉ ତଲେ ବି ହେନେ ସେମ୍ ବ୍ଲାକ୍ କଲର୍ର ଟିକେ ଛୋଟ ଛୋଟ ଷ୍ଟୋନ୍ ଲାଗିଛେ। ଆଉ ଦେଖୁନ୍, ଏଇଟା କିନି ପାଇପିନ୍ ଲାଗିଛେ, ଦେଖୁନ୍ ଉପର ଆଡ଼ୁ ଏନ୍ତା ଅଛି।
ଆଉ ଆଞ୍ଚଲ ଦେଖିବେ ବେଲେ ଆଞ୍ଚଲ ଏନ୍ତା ଅଛେ, ଏନ୍ତା ଗୋଟେ ଗୋଟେ ସବୁଠାନେ ଅଛେ। ଏଇଟା ପୁରା ସିମ୍ପଲ୍ ଆଞ୍ଚଲ ଅଛେ। ଏଇଟା ଆଞ୍ଚଲ। ଇ ବର୍ଡରଟା ତାର ମାନେ ସବୁଆଡ଼େ ଅଛି ବର୍ଡରଟା, ଦେଖୁନ୍, ସବୁଆଡ଼େ ବର୍ଡର ଅଛି।
ମା ଦେଖ।
ଦେଖୁନ୍, ପିନ୍ଧିଲେ ଏନ୍ତା ଲାଗ୍ସି, ବହୁତ ସୁନ୍ଦର ଦିଶସି। ମୋତେ ତ ବହୁତ ଭଲ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗଲା ମୋର୍ ଫ୍ଲିପକାର୍ଟ ଶାଢ଼ୀ, ନିଶ୍ଚୟ କମେଣ୍ଟ କରିକି ଜଣାବେ। ତାର କଲର୍ ଦେଖୁନ୍, ସିମେଣ୍ଟ କଲର୍ ଅଛେ। ଆଉ ଏଇଟା ତାମାନେ ଡିପ୍ ପିଙ୍କର ବର୍ଡର ଲାଗିଛେ। ତାପରେ ଏଇଟା ଗୋଟେ ଏନ୍ତା ଉଲ୍ ଟାଇପ୍ର ଗୋଟେ ଲାଗିଛେ। ଏଇଟା ଦେଖୁନ୍, ବହୁତ ବଢ଼ିଆ ଦିଶସି। ଆଉ ଆପଣଙ୍କୁ ଯଦି ଭଲ ଲାଗବ, ଲାଇକ୍ଟେ ସିଓର କରିବେ। ଆଉ ଭଲ କି ଖରାପ ଲାଗଲା, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ମୁଇଁ ପ୍ରାୟ ମଗାସୁଁ ଆମେ ଫ୍ଲିପକାର୍ଟରୁ। ଆଉ ତାର ବ୍ଲାଉଜ୍ ଦେଖୁନ୍, ମୁଇଁ ଏନ୍ତା ସିଲେଇଛେଁ ଏଇଟା। ହାତେ ଟିକେ ଟିକେ ଅଛେ ବର୍ଡର, ଦେଖୁନ୍, ଷ୍ଟୋନ୍ ଅଛେ। ଆଉ ମୁଇଁ ଏନ୍ତା କରି ସିଲେଇଛେଁ, ପିନ୍ଧିଲେ ବହୁତ ହି ସୁନ୍ଦର ଲାଗ୍ସି। ଆଉ ମୋର୍ ବ୍ଲାଉଜ୍ର ଡିଜାଇନ୍ ବି ଆପଣଙ୍କୁ କେନ୍ତା ଲାଗଲା? ମୁଇଁ ନିଜେ ଏଇଟା ତିଆରି କରିଛେଁ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଆଉ ଭଲ୍ କି ଖରାପ ଲାଗଲା, କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଆମେ ପ୍ରାୟ ମଗାସୁଁ। ତାର୍ ବାପା ଦୁଇ ସାର୍ଟ ଚପଲ ମଗାଲେନ, ଭଲ୍ ବାହାରସି ହେନ୍ତା। ଆଉ ମୁଇଁ ଏଇଟା ଶାଢ଼ୀଟେ ମଗେଇଥିଲି, କେନ୍ତା ବାହାରିବା ବୋଲିକରି ଫାର୍ଷ୍ଟ ଟାଇମ୍ ମଗେଇଥିଲି। ଆଉ ତାପରେ ଏଇଟା ଚପଲ ଦୁଇ ସାର୍ଟ ଫେର୍ ମଗେଇଛୁଁ। ତ ଚପଲ ବି କେନ୍ତା ଲାଗଲା ଆପଣମାନେ ଭଲ ଲାଗିଲେ ଲାଇକ୍ଟେ କରିବେ, ଆର୍ ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ବି ନିଶ୍ଚୟ ଜଣାବେ। ତ ଚାଲୁନ୍, ଇହାଦେ କାଣା କର୍ମା ଯେ ଆପଣଙ୍କୁ ମୁଇଁ ଦେଖାମି। ଇହାଦେ ଖାନା ପିନା ଟିକେ କରସୁଁ, ତାପରେ ଫେର୍ ଆପଣଙ୍କର ସାଙ୍ଗେ ମୁଇଁ ଫେର୍ ଭେଟ ପଡ଼ମି।
ଟିକେ ଆଉ।
କେତେ?
କମ୍ କମ୍।
ଆଉ କଣ ଏତେ?
ଆଉ ଟିକେ ଦିଅ।
ପାତଲଘଣ୍ଟା ପୁଡ଼ାରେ କେନ୍ତା କରସ କି ନୁନ୍ କେତେ ଲଗେଇ ଦେସ, ଆର୍ ତୁନେ ଟିକେ ଲାଗିଗଲେ କେତେ ଲାଗିଛେ ବୋଲି କେନ୍ତା?
କମ୍ ଲାଗିବ।
କେନ୍ ଶାଗେ ଦେମି କେଁ? ଆରତି ବି କହୁଛି କମ୍ ଲାଗିଛେ ବୋଲୁଛି।
ହୁଁ, ଟିକେ ବାକି କମ୍ ଲାଗିବ।
ଝୋଲ ଝୋଲ ଅଛି, କିଛି ନୁହେଁ, ଦେଇନେଲେ ବି ଚଲବା। କାଲି ବେଶୀ ଲଗେଇଦେଲି। ତ ଆଜି ଫେର୍ ଗାଲି ଦେବ ବୋଲିକରି କିନି ଦିଶିମି ହେବ ବୋଲିକିରି ମୁଇଁ ଟିକେ କମ୍ ଲଗେଇ ଦେସି ବୋଇଲି, ତ ପୁରା କମ୍ ଲାଗିଗଲା।
ଆହା ହା।
ଭଲ ଲାଗୁଛି। ଆଉ ଟିକେ ଗରମ କରିନେଲି ବୋଲେ ବଢ଼ିଆ ଲାଗୁଥିବ। ତ ଫ୍ରେଣ୍ଡସ୍, ଖାଇ ପିଇକି ଏଇଟା ଆମେ ଖୁଇନା ଖୁଇନି ମାଜିକିରି ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେ। ଆଉ ବହୁତ ଗରମ ଲାଗୁଛେ। ଆଉ ତ ମୁଇଁ ଇହାଦେ ଆପଣଙ୍କୁ କିନି ଦେଖୁନ୍, ଦୀପାବଳି ଆସୁଛେ ଆଉ ଦୀପାବଳି ନିନି ମୋର୍ ଭୁଲ ତାର୍ ମାନେ ବାଛୁଛେ।
ଦୀପାଲି।
ଆଉ ମୁଇଁ ଦିୱାଲି ହିନ୍ଦୀ ୱାର୍ଡ଼ କହିନେଲି ଯେ ମୋତେ ଦିୱାଲି ନାଇଁ ଦୀପାବଳି ମା ବୋଲଛେ। ତ ଦୀପାବଳି ଆସୁଛେ, ତ ଆପଣମାନଙ୍କୁ ଯାହା ତାର୍ ମାନେ ଗୋଟେ ଖୁସିର ପର୍ବ ଏ, ଯାହା ତାର୍ ମାନେ ଘରେ ମନେ ଖୁସି ଅଛି, ସେମାନେ ତ ବହୁତ ହସି ଖୁସିରେ ପାଳନ କରିବେ ଦୀପାବଳି, ଆଉ ସମସ୍ତେ କରସନ୍। ତ ଏଇ ଖୁସିର ମାହୋଲରେ ଆପଣମାନେ ତାମାନେ ଘର ତ ସଜାଇବେ ନିଶ୍ଚୟ। ତ କେତେ ସରଳ ଉପାୟରେ ତାର୍ ମାନେ ଘରର ଜିନିଷ୍, ନିଜର ବାରିଆଡ଼େ ଯେନ୍ ଥିସି ବଗିଚାରେ ଆମ୍ ଗଛ୍, ଆଉ ସେ କାଁ ବୋଲସନ୍ କି କାଁ ଫୁଲ୍, ମେରିଗୋଲ୍ଡ, ମାନେ ଆଉ ଗୋଟେ ଗଞ୍ଜା ଫୁଲ୍ ବୋଲସନ୍ ଯେନ୍ ଗଞ୍ଜା ଫୁଲ୍, ଆଉ କିଏ କିଏ ଗେଣ୍ଡୁ ଫୁଲ୍ ବି ବୋଲସନ୍। ଆଉ ଇ ଫୁଲ୍ରେ ନେଇକରି କିନି ତ ମୁଇଁ ଦେଖଉଛେ ଆପଣଙ୍କୁ, ଦେଖୁନ୍ ଇ ଫୁଲ୍ ଇଟା ଆଉ ଆମ୍ ପତ୍ରକେ ନେଇକରି କିନି କେନ୍ତା କରି ତାମାନେ ଘର୍ ସଜାବେ ଯେ ସେଟା ମୁଇଁ ଇହାଦେ ଆପଣଙ୍କ ସାଙ୍ଗେ ସେୟାର କର୍ମି କରି କରି। ଆଉ ନିନି ମୋର୍ ହେଲ୍ପ କର୍ବା, ଆପଣମାନେ ଦେଖିବେ। ଆଉ ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ କରିବେ, ଭଲ୍ କି ଖରାପ ଲାଗଲା କମେଣ୍ଟ କରିକି ବି ଜଣାବେ। ଆସୁନ୍ ଦେଖମା। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ଆର୍ ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରବେ, ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ପଠାମି ଆପଣମାନେ ଆଗ ଦେଖିପାରବେ। ତ ଆସୁନ୍ ଦେଖମା ଆମେ କେନ୍ତା କରି ବନଉଛୁଁ। ଆରେ ନି ତ ଦେଖୁନ୍, ଏଇଟା ହଉଛେ ସେ ଗଞ୍ଜା ଫୁଲ୍ ବୋଲସନ୍।
ସମସ୍ତେ ଦେଖିଥିବେ, ସମସ୍ତେ ଜାଣିଥିବେ ଏଇ ଫୁଲକେ।
ତ ଦେଖୁନ୍, ଏଟା ଆମ୍ ପତର୍ କିନି ଏଟା ଚାରିଟା ପତର୍କେ ମୁଇଁ ତାର୍ମାନେ ହେଟା ଏନ୍ତା କରିଛେଁ।
ଆଉ ଏଇଟା ହଉଛି ଆମ୍ ପତର। ଦେଖୁନ୍, ଆମେ ତୁଲି କରି ଆଣିଛୁ, ଆମର ବାରିଆଡ଼େ ଅଛି।
ଆଉ ଏଥି ଷ୍ଟେପଲର୍ ମଝି ମରା ହେଇଛେ।
ତ ଏଇଟାକେ କେନ୍ତା କରିକିନି ଘର ସଜାବା ଜିନିଷ ବନାଯାଏସି ଆମେ।
ଷ୍ଟେପଲର୍, କଇଁଚି, ସୁଇ ସୂତା ଏସବୁ ଜିନିଷ୍ ଦରକାର ଏଇଠି। ଆଉ ଦେଖୁନ୍, ମଝିରେ ମୁଇଁ ସେ ଗଞ୍ଜା ଫୁଲ୍କେ ହେନ୍ତା କରି ଦେଇ ଦଉଛେଁ, ବହୁତ ହି ସୁନ୍ଦର ଲାଗ୍ସି। ଆଉ ମୁଇଁ କରିକି ଦେଖଉଛେଁ ଆପଣଙ୍କୁ। ହେଟାକେ କିନି ଫୁଲ୍କେ ପହେଲା ପତର୍କେ ଚାରିଟା ତ ଆପଣ ଗୋଲ୍ କରିକି ତାର୍ମାନେ ଷ୍ଟେପଲର୍ ମାରବେ। ତାପରେ ଯେତେବେଲେ ଫୁଲ୍ ଦେବେ ନା, ସେନେ ସୁଇ ସୂତାରେ କରବାକେ ପଡ଼୍ସି। ଆଉ ଦେଖୁନ୍, ସୁଇ ସୂତାରେ ଟିପବାକେ ପଡ଼୍ସି। ହେନ୍ତା କରି ଆପଣମାନେ କରିବେ ଆଉ ଦୀପାବଳିରେ ସଜାବେ, ବହୁତ ସୁନ୍ଦର ଲାଗ୍ସି ଘର୍ ସଜାବେ ବେଲେ। ଆଉ ବହୁତ ଇଜି ଏ, ଆଉ କିଛି ଖର୍ଚ୍ଚା ବି ନାଇଁ ଲାଗେ। ଦେଖୁନ୍, ଫୁଲ୍ ବି ପ୍ରାୟ ସମସ୍ତଙ୍କର ଘରେ ଥିସି, ଆମ୍ ପତର୍ ବି ମିଲ୍ସି ହେନ୍ତା। ତ ଏନ୍ତା କରି କରିବେ। ଆଉ ଏଇଟା ତାମାନେ ଡୋର୍ରେ ଲଗାଯାଏସି। ଆପଣଙ୍କୁ ମୁଇଁ ଲଗେଇକି ଦେଖାମି କରିସାରିଲେ। ଆଉ ଏଇଟା ନିନି ମୋର୍ ହେଲ୍ପ କରୁଛି। ସେ ପଛଆଡ଼େ ଯେନ୍ ଢେଣ୍ଟି ମାନେ ଅଛି, ହେଟା କିନି କଇଁଚିରେ ଟିକେ ଟିକେ କାଟି ନଉଛି, କାଏଁଥିଲେ ବେଲେ ନାଇଁ କାଟିଲେ ପୁରା ଉପରକେ ଉଠି ଆସ୍ବା, ବସିକି ନାଇଁ ରହେ। ତ ନିନି ହେଟା ହେଲ୍ପ କରୁଛି। ଦେଖୁନ୍, ବଢ଼ିଆ ଦିଶୁଛି କେନ୍ତା। ଆଉ ଦେଖୁନ୍, ଏଟା ସବୁ ଏତେଟି ଆମେ ବନେଇଛୁଁ। ଏଇଟା ଛଅ ସାତଟା ହେଇଗଲେ ଡୋର୍ରେ ପୁରା ଠିକ୍ ମେକଅପ୍ ହେବା। ତାପରେ ଆମେ କିନି ଏଇଟା ମୁଇଁ ଗୁଟେ ତାମାନେ ଚପଲ ଡବାର ସେ ଏଇଟା ମୁଁ କାଟି ନେଇଛେଁ ସାଇଡ଼୍ ସାଇଡ଼୍ ମାନଙ୍କୁ। ଆଉ ଏଇଟା ତାମାନେ କିନି ଏ ଫୁଲ୍ ଯେନ୍ ଆମେ ଜଏଣ୍ଟ କରି କରି ଏଥିରେ ଆମେ ଚିପକାମୁ ଆଉ ଚିପକି କରି ଡୋର୍ରେ ଲଗାମୁ ଏଇଟା। ତ ବହୁତ ଇଜି ପ୍ରୋସେସ୍ ଏ, ଆପଣମାନେ ବି ଏନ୍ତା କରିବେ। କିଛି ରସି ରୁଷା ହେନ୍ତା କିଛି ବାନ୍ଧବାକେ ନାଇଁ ପଡ଼େ। ଆଉ ଯେନ୍ ସେ ଫୁଲ୍ ମାନେ ବନା ହେଇଛେ, ତାର୍ ଉପରେ ଆମେ କେନ୍ତା ଷ୍ଟେପଲର୍ ଲଗାମୁ ଯେ ଆପଣଙ୍କୁ ଦେଖଉଛେଁ ର ମୁଇଁ। ଆଉ ଦେଖୁନ୍, ଏଟା ସିଧା ଏନ୍ତା କରାଗଲା। ତାପରେ କିନି ତାର୍ ଉପରେ ଆମେ ଇହାଦେ ଯେନ୍ ଫୁଲ୍ଟା ଯେନ୍ ବନା ହେଇଛେ ଆମ୍ ପତର୍ ଦେଇକରି, ସେଟାକେ ଆମେ ଚିପକାମୁ। ପୁରା ସାଇଜ୍ର ଆମ୍ ପତର୍ ହେଲେ ବହୁତ ସୁନ୍ଦର ଦିଶସି, ଆଉ ଛୋଟ୍ ବଡ଼୍ ହେଲେ ଟିକେ ଭଲ୍ ନାଇଁ ଦିଶେ। ତ ଆପଣମାନେ ଯଦି କରବେ ବେଲେ କିନି ପୁରା ସାଇଜ୍ର ପତର୍ଟା ନେବେ। ଆଉ ଫୁଲ୍ ବି ଗୋଟେ ସାଇଜ୍ ନେଲେ ଭଲ୍ ଦିଶବା, ଛୋଟ୍ ବଡ଼୍ ଦିଶଲେ ବି ଭଲ୍ ଦିଶେ। ତ ଏଇଟା ସାଇଜ୍ ହିସାବରେ ରହେଲା, ସାଇଜ୍ ଭଲ୍ ଥିଲେ ସୁନ୍ଦର ଦିଶସି। ଆଉ ଦେଖୁନ୍, ହେନେ ଆମେ ଇହାଦେ କିନି ଏଟା ମୁଇଁ ସେଟିଂ କରି ନଉଛେଁ, ତ ନିନି ଷ୍ଟେପଲର୍ ମାରି ଦଉଛେ ଏଟା। ଆଉ ଏନ୍ତା ଷ୍ଟେପଲର୍ ମାରିକି ପୁରା ଲାଷ୍ଟ ତକ୍ ଏଟା ନେମୁ ଆମେ। ଆପଣଙ୍କୁ ଦେଖାମି, ବହୁତ ବଢ଼ିଆ ଦିଶୁଛି ପୁରା। ହେନ୍ତା ଗୁଟେ ଗୁଟେ କରି ଏଟା ସାଇଜ୍ କରି କରି ସବୁଠାନେ ଷ୍ଟେପଲର୍ ମରାଯିବା। ଏଇଟା ଆମେ ଆଉ ଖାନା ପିନା କରିକି ଆଉ ରେଷ୍ଟ ନେଇ ନେନ ଆଜିକା। ଦେଖୁନ୍, ହେଟା କେନ୍ତା ବଢ଼ିଆ ଦିଶଲା ସବୁ। ଏଇଟା ଷ୍ଟେପଲର୍ ଲଗା ହେଇଛେ, ହେଟାକେ ଡୋର୍ରେ ଲଗାବେ, ବଢ଼ିଆ ଦିଶଛି ପୁରା। ତାପରେ ଦେଖିବେ, ମୁଇଁ ସାଇଡ଼୍ରେ ତାମାନେ ଲଗାବାର୍ ଲାଗି ଗୁଟେ ଫେର୍ ବନେଇଦେମି। ଦେଖୁନ୍, ଏଇଟା କେନ୍ତା କରି ବନେଇଛେ ଆପଣଙ୍କୁ ଦେଖଉଛେଁ। ଏଇଟା ତାମାନେ ଡୋର୍ର ସାଇଡ଼୍ରେ ତାମାନେ ହ୍ୟାଙ୍ଗିଂ କରାଯିବା। ଆଉ ଦେଖୁନ୍, ହେଟା ସାଇଜ୍ର ଦୁଇଟା ପତର୍ ନେଲି, ଆମ୍ ପତର୍, ଆଉ ଏନ୍ତା ଫୋଲ୍ଡ କରିନେଲି ଦୁଇଟା ପତର୍କେ। ଆଉ ହେନେ ଷ୍ଟେପଲର୍ ଇହାଦେ ମରାଯିବା। ଦେଖୁନ୍, ଷ୍ଟେପଲର୍ ମାରି ସାରିଲେ ତାପରେ ଫୁଲ୍କେ କିନି ହେ ମଝିରେ ମୁଇଁ ସୁଇ ସୂତା ଦ୍ୱାରା ଟିପିଦେମି ହେଟା। ଦେଖୁନ୍, ଷ୍ଟେପଲର୍ ମାରଲାକେ ହେନ୍ତା ଦିଶଲା। ତ ହେନ୍ତା କରିକରି ଆଉ କେତେଟା ବନାମୁ। ଆଉ ତାପରେ କିନି କେନ୍ତା କର୍ମୁ ଦେଖୁନ୍, ଯେନ୍ଟା ସେ ଢେଣ୍ଟି ମାନେ ଟିକେ ବଡ଼ ବଡ଼ ଅଛେ, ଆମେ କଇଁଚିରେ ଏଟା କାଟି ନଉଛେଁ, ସେଥିର୍ଲାଗି କଇଁଚି ବି ଦରକାର ପଡ଼୍ସି। ଆଉ ହେଟା ଦେଖୁନ୍, ଗୁଟେ ହେଟା ଆମେ କରିଛୁଁ, ହେନ୍ତା କରି ଆଉ କେତେଟା କରବାକେ ପଡ଼ବା। ମୁଇଁ ସେ ସାଇଜ୍ କରିଦଉଛେଁ ଆଉ ନିନି ହେଟା ଷ୍ଟେପଲର୍ ଲଗେଇ ଦଉଛେ। ଏଇଟା ଫିର୍ କାଣା କରାଯିବା, ମୁଇଁ ଆପଣଙ୍କୁ ଦେଖଉଛେଁ ର। ଦେଖୁନ୍, ଏଇଟାକେ ଫିର୍ ଏନ୍ତା ସାଇଜ୍ କରିକିନି ପତର୍ମାନଙ୍କୁ ଏନ୍ତା ଯୁଡ଼ି କରି ଏଇଟା ଫିର୍ ଷ୍ଟେପଲର୍ ମରାଯାଉଛେ। ଦେଖୁନ୍, ଏନ୍ତାକେ ଯୁଡ଼ାବେ ଏଇଟା। ଆଉ ତାପରେ ଫିର୍ କାଣା କରାଯିବା ଏ ଦେଖଉଛେଁ ମୁଇଁ। ଦେଖୁନ୍, ତାପରେ ଫାଷ୍ଟ ଗୁଟେ ଏଟା ଫୁଲ୍ଟେ ଦେଖୁନ୍, ହେଟା ମୁଇଁ ଦେଇଛେଁ। ଦୁଇଟା ପତର୍ ଉପରେ ରହେବା, ତାପରେ ଗୋଟେ ଫୁଲ୍ ଦିଆଯିବା। ମୁଇଁ ଟିପୁଛେଁ ହେଟା ସେ ଫୁଲ୍କେ। ତାପରେ କିନି ଫେର୍ ତଲେ ଦୁଇଟା ପତର୍ ଛାଡ଼ିକରି ଫେର୍ ଗୋଟେ ଫୁଲ୍ ଦେବେ, ତାମାନେ ବେଲେ ସୁନ୍ଦର ଦିଶବା। ଆଉ ଲାଗି ଲାଗି ଦେଇଦେଲେ ଭଲ୍ ନାଇଁ ଦିଶେ, ତ ଟିକେ ଛଡ଼ା ଟିକେ ଦେଲେ ବହୁତ ସୁନ୍ଦର ଦିଶସି। ଦେଖୁନ୍, ହେଟା ଟିପିଛେଁ ମୁଇଁ ହେନ୍ତା ଦେଇକରି। ତାପରେ ଗୁଟେ ଦୁଇଟା ପତର୍ ହେଟା ଛାଡ଼ିକରି କିନି ଗୋଟେ ଷ୍ଟେପ୍ ଛାଡ଼ିକରି ଫେର୍ ଘେ ମୁଇଁ ଆଉ ଗୋଟେ ଫୁଲ୍ ଦେମି। ଦେଖୁନ୍, ହେନ୍ତା କରି। ଆଉ ଦେଖୁନ୍, ସବୁ ହେଟା କଲି, ହେଟା ମୁଇଁ ଟିପି ଦେଇଛେଁ ଫୁଲ୍ମାନଙ୍କୁ ଆଉ ପତର୍ମାନଙ୍କୁ ଷ୍ଟେପଲର୍ ମରାଯାଇଛେ। ତ ମୁଇଁ ଆସୁନ୍ ଦେଖଉଛେଁ ଆପଣମାନଙ୍କୁ କେନ୍ତା ଦିଶୁଛେ ଯେ। ଦେଖୁନ୍, ଏଇଟା ମୋର୍ ଡୋର୍ରେ ମୁଇଁ ଲଗେଇଛେଁ। ତ ମୋର୍ ଡୋର୍ ତାମାନେ ହେନ୍ତା ସାଇଜ୍ରେ ନିନ ଯେ ମୁଇଁ କିନି ଆପଣଙ୍କୁ ଭଲକି ଦେଖେଇ ପାରମି। ଦୁଇ ସାଇଡ଼୍ ଯେନ୍ ୱାଲ୍ ହ୍ୟାଙ୍ଗିଂ ଯେନ୍ ଲଗେଇଛେଁ, ଦୁଇ ସାଇଡ଼୍ ଲଗାଲେ ବହୁତ ହି ସୁନ୍ଦର ଲାଗ୍ସି। ଆପଣଙ୍କ ଡୋର୍ ଯଦି ହେନ୍ତା ସୁବିଧା ଅଛି, ଦୁଇ ସାଇଡ଼୍ ଲଗାବେ ଆଉ ଟିକେ ଲମ୍ବା ବି କରିବେ। ମୁଇଁ ଟିକେ ଛୋଟ କରିଦେଇଛେଁ, କାଏଁଥିର୍ ବେଲେ ଆପଣମାନେ ଆଉ ଟିକେ ଲମ୍ବା କରି ବନାବେ। ମୁଇଁ ଟିକେ ଛୋଟ କରିଛେଁ। ଆଉ ଦୁଇ ସାଇଡ଼୍ ଲଗାବେ ଏନ୍ତା ୱାଲ୍ ହ୍ୟାଙ୍ଗିଂ, ତ ବହୁତ ସୁନ୍ଦର ଦିଶବା। ତ କେନ୍ତା ଲାଗଲା ଆଜିର ଆମର ଭିଡ଼ିଓ? ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ତ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ପଠାମି, ଆପଣମାନେ ଆଗ ଦେଖିପାରବେ। ଆଉ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓଟା ସେୟାର କରିଥିବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଜୁହାର, ଜୟ ମା ସମଲେଇ। ଭେଟ ହେମା ଗୋଟେ ନେକ୍ସଟ ଭିଡ଼ିଓରେ।